ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ବର୍ତ୍ତମାନ ସମୟରେ ନିଜ ଶାଶୁଘରେ କେମିତି ରହୁଛନ୍ତି ରାଧିକା ଜାଣିବା ପାଇଁ ହେଲେ ଭିଡ଼ିଓଟି ଉପରେ ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନୂଆ ବୋହୂ ସିରିଏଲରେ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ବନ୍ଦ ହୋଇଯାଇଥିଲା ଆଉ ଏହାର ଲିଡ୍ ଆକ୍ଟର ରାଧିକା ଓ ଆକ୍ଟ୍ରେସ୍ ସାତ୍ୱିକ ଦୁହେଁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାହେଲେ ସିରିଏଲଟି ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ଦୁହିଁଙ୍କର ଗୋଟିଏ ନୂଆ ଫିଲ୍ମଟି ରିଲିଜ୍ ହୋଇଥିଲା ଆଉ ଏହି ଫିଲ୍ମଟି ବି ମଧ୍ୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ଆଉ ଏହି ଫିଲ୍ମଟିର ନାଁ ଥିଲା ବାପା ଆଇସିୟୁରେ ଅଛନ୍ତି। ତ ଫିଲ୍ମରେ ରାଧିକା ଆଉ ସାତ୍ୱିକଙ୍କର ଜବରଦସ୍ତ ଲଭ୍ କେମିଷ୍ଟ୍ରି ଆଉ ଜବରଦସ୍ତ କମେଡ଼ି ବି ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଫିଲ୍ମ ଏକାଠି କରିଥିଲେ ରାଧିକା ଓ ସାତ୍ୱିକ। ତାହେଲେ ସିରିଏଲ ପରେ ବଡ଼ ପର୍ଦ୍ଦାରେ ନଜର ଆସିଥିଲେ ସାତ୍ୱିକ ଓ ରାଧିକା। ତାହେଲେ ଏହି ଫିଲ୍ମରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ଗତ ଦିନମାନଙ୍କରେ କିଛି ଗୁଜବ ଉଠିଥିଲା କି ରାଧିକା ଓ ସାତ୍ୱିକ ପରସ୍ପରଙ୍କୁ ଭଲ ପାଉଛନ୍ତି। ହେଲେ ଏହି କଥାଟି କେତେଦୂର ସତ, କେତେଦୂର ମିଛ, ତାହା ତ ଜଣାପଡ଼ୁନଥିଲା। କିନ୍ତୁ ରାଧିକା ଓ ସାତ୍ୱିକ ପରସ୍ପରଙ୍କୁ ଭଲ ପାଉଛନ୍ତି ବୋଲି ବିଭିନ୍ନ ସୋସିଆଲ ମିଡ଼ିଆରେ ବି ମଧ୍ୟ ପ୍ରଚାର ହୋଇଥିଲା। ତାହେଲେ ରାଧିକା ବର୍ତ୍ତମାନ ସମୟରେ ସାତ୍ୱିକଙ୍କ ସହିତ ଅଧିକାଂଶ ସମୟ ସିରିଏଲଟିକୁ ଛାଡ଼ିଲା ପରେ ନଜର ଆସିଥିବାର ଦେଖାଦେଉଛନ୍ତି। ତାହେଲେ ବାପା ଆଇସିୟୁରେ ଅଛନ୍ତି ଫିଲ୍ମରେ ରାଧିକା ଆଉ ସାତ୍ୱିକ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ସାତ୍ୱିକ ଓ ରାଧିକା ନିଜ ଘରେ ରହିଥିବାର ଦେଖାଦେଇଥିଲେ ଆଉ ଏଥିରେ ରାଧିକା ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନଜର ଆସିଥିଲେ। ତା ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଆଉ ସାତ୍ୱିକଙ୍କର ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।